କେନ୍ଦ୍ରାପଡ଼ାରେ ବନ୍ୟା ଅଞ୍ଚଳ ପ୍ରବେଶ କରିଛି। ବନ୍ୟା ପାଣିରେ ବୁଡ଼ି ରହୁଛି ଅନେକ ଖାଲୁଆ ଅଞ୍ଚଳ। ବ୍ରାହ୍ମଣୀ, ବିରୂପା, ବୈତରଣୀ, ପଙ୍କି, କାଣୀ ନଦୀରେ ବନ୍ୟାରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ରାଜନଗର ବ୍ଲକ ପ୍ରଭାବିତ ହୋଇଛି। ଆଳି ବ୍ଲକ ଧୋୟା ଓ ରାଜକନିକା ବ୍ଲକର କେତେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଲଗାଣ ବର୍ଷା ତା ପରବର୍ତ୍ତୀ ସମୟରେ ସ୍ଥିତି ପୁରାପୁରି ବେହାଲ ହୋଇସାରିଛି। ନଦୀଗୁଡ଼ିକ ଫୁଲୁଥିବା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି? ପ୍ରଶାସନିକ ସହାୟତା ଲୋକଙ୍କ ପାଖରେ ପହଞ୍ଚିଲାଣି କି ନାହିଁ? ସନ୍ତୋଷ।
ଦେଖ, ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ସକାଳୁ ହଠାତ୍ ବନ୍ୟା ଆସିଲା ଆଉ ଯାହାର ପରିସ୍ଥିତି ଆମେ ଦେଖିବା ଯେ ବ୍ରାହ୍ମଣୀ ଆଉ ବୈତରଣୀ ଓଡ଼ିଶାର ଦୁଇଟି ପ୍ରମୁଖ ନଦୀ ସେ ମିଶ୍ରଣ ମିଶି ଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଦେଖିବେ ଚାରିଆଡ଼େ ଖାଲି ପାଣି ହିଁ ପାଣି। ଲୋକମାନଙ୍କର ଜୀବନ ପୁରା ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଠପ୍ ହେଇଯାଇଛି। ଚାଲିଚଳନ ଏବଂ ସମ୍ପୂର୍ଣ୍ଣ ଦୈନନ୍ଦିନ ଜୀବନର କାର୍ଯ୍ୟ ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ତା ଛଡ଼ା ଆମେ ଦେଖୁଛେ ଏଇ ଯୋଉ ଚିତ୍ର ରହିଛି ଆ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ରାଜକନିକା ଏବଂ ଅନେକ ଅଞ୍ଚଳରେ ପାଣି ବସିଛି। କିନ୍ତୁ ଆମେ ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳରେ ଅଛେ। ଏଠିକାର ଯାହା ଚିତ୍ର ରହୁଛି ଆମେ ଦେଖିବା, ଆମେ ଯେଉଁ ଏ ଯୋଉ ନଦୀ ରହିଛି ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀରେ ଆମେ ଦେଖିବା ଏ ନଦୀ ମିଶ୍ରଣ ହେଇଯାଇଛି। ଏ ନଦୀରେ ବର୍ତ୍ତମାନ ଆମେ ତ କହିବାକୁ ଗଲେ ଏ ଯୋଉ ଧାନ କ୍ଷେତ ବି ଏକ ପ୍ରକାର ନଦୀରେ ପରିଣତ ହେଇଛି। କେତେବେଳେ ଏମିତି ପାଣି ଆସିଲା, କଣ ଅସୁବିଧା ହଉଛି ଗାଁ ଗୁଡାର ପରିସ୍ଥିତି?
ଆଜ୍ଞା, ଏ ରାତି 4ଟାରୁ ପାଣିଟା ହଠାତ୍ ବୁଡ଼ି ମାଡ଼ି ଆସିଲା। ମାଡ଼ି ଆସିଲା ପରେ ଗାଁରେ ଭୟଭୀତ ଲୋକ ହେଇଗଲେ ଆଉ ଗାଁର ରାସ୍ତାଘାଟ ସବୁ ବିଚ୍ଛିନ୍ନ ହେଇଗଲା। ମାନେ କୌଣସି ଗୋଟେ ଡକ୍ଟର ମେଡ଼ିସିନର କୌଣସି ଗୋଟେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ବି ପେସେଣ୍ଟ କୌଣସି ଗୋଟେ ପଡ଼ିଗଲେ ଅସୁବିଧା, ସବୁଆଡ଼ୁ ଅସୁବିଧା ନେଇ କିମ୍ଭୀରର।
ଗାଁରେ କେତେ କେତେ ପାଣି ଅଛି ଗାଁ ଭିତରେ?
ଗାଁ ଭିତରେ ଆଜ୍ଞା ଏବେ ପୁରା ହାଇ ହାଇ ପାଣି 10 ଫୁଟ ଉପରେ।
ନିଶ୍ଚିତ ଭାବରେ କହିବା ଏ ଦାଣ୍ଡି ସାହିର ଚିତ୍ର ଦେଖାଉଛେ ଆମେ ସିଧାସଳଖ କ୍ୟାମେରା ଫ୍ରେମରେ ଦେଖୁଛେ। ଏ ହେଉଛି ଗୋଟେ ଦାଣ୍ଡି ସାହି, ଏ ପେଣ୍ଠପାଳ ପଞ୍ଚାୟତର ଦାଣ୍ଡି ସାହି ରହିଛି। ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଘର, ମନ୍ଦିର ଏଗୁଡ଼ାକ ସବୁ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଡାହାଣ ପଟେ ରହିଛି ସିଂହ ଗାଁ ପଞ୍ଚାୟତର କୃଷ୍ଣଦାସପୁର। ଏ ଗାଁ ମଧ୍ୟ ଡାହାଣ ପଟରେ ଯାହା ଚିତ୍ର ରହିଛି ଏ ମଧ୍ୟ ବୁଡ଼ି ଯାଇଛି। 8ରୁ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ଗମନାଗମନ ଏକ ପ୍ରକାର ବିଚ୍ଛିନ୍ନ। ଲୋକମାନଙ୍କର ଯଦି ଏକମାତ୍ର ସରକାରୀ ଡଙ୍ଗା ତ ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ହେଇନି, କିନ୍ତୁ ଯୋଉ ବ୍ୟକ୍ତିଗତ ଭାବେ ଯିଏ ଯୋଉ ଡଙ୍ଗା ରଖିଛନ୍ତି ସେଇଥିରେ ହିଁ କାମ ଚଳୁଛି। ଆପଣ ଅସୁସ୍ଥ ଥିଲେ, ହସ୍ପିଟାଲକୁ ଯାଇଥିଲେ, ଏଭଳି ପରିସ୍ଥିତି ଭିତରେ କେମିତି କଣ ହେଲା ପରିସ୍ଥିତି? ଆଉ ହସ୍ପିଟାଲକୁ ଯାଇପାରିଲେ ନା ନାଇଁ? ଏ ପାଣି ଭିତରୁ ବାହାରି କେମିତି କଣ ଗାଁ ଗହଳି ଭିତରେ ପରିସ୍ଥିତି ରହିଛି, ଲୋକମାନେ କେମିତି ରହିଛନ୍ତି?
ଲୋକମାନେ ବହୁତ ଅସୁବିଧାରେ। ମୁଁ ତ ଏଇ ଗୋଟେ ଡଙ୍ଗା ଭଡ଼ା କରିକି ଆସିଲି। ମେଡିକାଲ ବି ବନ୍ଦ, ମେଡିକାଲରେ ବି ଟ୍ରିଟମେଣ୍ଟ ବି କିଛି।
ଡଙ୍ଗା ଆପଣ ଭଡା କରିକି ଆସିଲେ?
ଆଜ୍ଞା, ଆଉ ଗଭର୍ଣ୍ଣମେଣ୍ଟ ଡଙ୍ଗା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଗଭର୍ଣ୍ଣମେଣ୍ଟ ଡଙ୍ଗା ବି ଆସିନି। ଆମେ ଭଡ଼ା କରିକି ଆସିଛୁ। ଆସିଲା ଭିତରେ ମେଡିକାଲ ବି ବନ୍ଦ, ସ୍କୁଲ କଲେଜ ସବୁ ତ ବନ୍ଦ, ବୁଡ଼ି ଯାଇଛି ସବୁ। ମୋ ଘରେ ବି ଆସି ପାଣି ପଶିଲେଣି। 4ଟାରୁ 4 ଫୁଟ ପାଣି ଉଭାର ହେଇଗଲାଣି, 4ଟା ଭୋର 4ଟାରୁ।
କୋଉ କୋଉ ନଦୀରେ ଆପଣଙ୍କର ଯୋଉ ପାଣି ଆସିଛି?
ବ୍ରାହ୍ମଣୀ ଆଉ ବୈତରଣୀ, ଏଟା ହଉଛି ଆମର କଣ୍ଠିଆ ନଳ ସବୁ ଖରସ୍ରୋତାରୁ ସେଟା ବାହାରିଛି, ସେଟା ମିଶିକି ସବୁ।
ଭାବରେ ପାଣି ଯେତେବେଳେ ପଶୁଛି ଆମେ ଦେଖିବା ଯେ ଚାରିପଟରେ ବର୍ତ୍ତମାନ ବନ୍ୟାର ବିଭୀଷିକା। ଏ ହେଉଛି ରେଙ୍ଗାଲି ଡ୍ୟାମ ସିଷ୍ଟମର ପାଣି, କାରଣ ଏ ଯୋଉ ପାଣି ଆସିବାର ପାଣି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବନ୍ୟା ପ୍ରଭାବିତ ଅଞ୍ଚଳ। କିନ୍ତୁ ତା ଭିତରେ ଆମେ ଦେଖିବା ଯେ 2020 ମସିହାରେ ଏଠି ଟିକେ ବଡ ବନ୍ୟା ହୋଇଥିଲା, କିନ୍ତୁ ଆମେ ଦେଖୁଛେ ଯେ ଆଜି ହଠାତ୍ ଯୋଉ ପାଣି ଆସିଲା, ଲୋକମାନେ ଧୀରେ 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 ନଦୀର ପାଣି ବଢେ, ଜଳସ୍ତର ବଢେ, କିନ୍ତୁ ଆମେ ଦେଖୁଛେ ଯେ ଆଜିର ପାଣିର ଯାହା ଚିତ୍ର ରହୁଛେ ଯେ ଆଜି ଧୀରେ ଧୀରେ ପାଣି ବଢି ବଢି ବର୍ତ୍ତମାନ ପାଣି ଏକ ପ୍ରକାର କେତେକ ଅଞ୍ଚଳରେ ଯୋଉଠି ରହିଛି ଇଲେକ୍ଟ୍ରିକ ଅଫିସ କହିବା, କଲେଜ କହିବା, ସ୍କୁଲ କହିବା ଏବଂ ସବୁଠାରୁ ଯୋଉଗୁଡ଼ିକ ହସ୍ପିଟାଲ କହିବା, ଅନେକ ସ୍ଥାନରେ ବର୍ତ୍ତମାନ ପାଣି ପଶି ସାରିଛି। ପେଣ୍ଠପାଳ, ବଲୁରିଆ, ଅଳପୁଆ, ତରଳିପାଳ, ଏଇ ଯୋଉ କୃଷ୍ଣ, ଏଇ ଯୋଉ ପଞ୍ଚାୟତ ଗୁଡ଼ିକର ବର୍ତ୍ତମାନ ପାଣି ପଶିଛି। ଆପଣମାନେ ଏଇ ଯୋଉ ଗାଁ ଭିତରେ କେମିତି କଣ ଲୋକମାନେ ଯା ଆସ କରୁଛନ୍ତି ବର୍ତ୍ତମାନ? ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ଔଷଧ ଏଗୁଡ଼ା କେମିତି କଣ ଯିବା ଆସିବା ହଉଛି?
କିଛି ନାହିଁ ସାହାଯ୍ୟ, କିଛି ନାହିଁ ଆମକୁ କିଛି ତ। ପାଣି ପୁରା ବନ୍ୟା ବୁଡ଼ି ଯାଇଛି ଟୋଟାଲ, କେହି ଆସୁନାହାନ୍ତି ଆମ ଏ ଏରିଆକୁ, କେହି ଆସୁନାହାନ୍ତି। କୃଷ୍ଣଦାସପୁର କେହି ଗୋଟେ ବିଲେଇ ଛୁଆ ପର୍ଯ୍ୟନ୍ତ ଯାଉନାହାନ୍ତି ଗଭର୍ଣ୍ଣମେଣ୍ଟ ଲୋକ।
ମାନେ ପରିସ୍ଥିତି କିଭଳି ରହିଛି?
ପୁରା ତ ଭେଡ଼ା ବୁଡ଼ି ଯାଇଛି ରୋଡ, ଆଉ ଗାଡ଼ି ଘୋଡ଼ା ଆସିବନି ନା କିଛି ଆସିବନି।
ବାହ୍ୟ ଜଗତରୁ କହିବାକୁ ଗଲେ ବିଚ୍ଛିନ୍ନ। କଣ ଗୋଟେ ପଞ୍ଚାୟତ ରହିଛି ସିଂହ ଗାଁ ପଟ୍ଟାମୁଣ୍ଡାଇ ବ୍ଲକର, ସେଗୁଡ଼ିକ ଦ୍ୱୀପାଞ୍ଚଳ, ଚାରିପଟରେ ନଈ ଥାଏ, କିନ୍ତୁ ଆଜିର ମଧ୍ୟ ଚିତ୍ର ଆମେ ଦେଖୁଛେ ସିଏ ମଧ୍ୟ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ବାହ୍ୟ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଆପଣ କାତ ମାରି ଯାଉଛନ୍ତି, ଆମେ ଦେଖୁଛେ ଯେ ବର୍ତ୍ତମାନ କିଭଳି ଭାବେ ରହିଛି ଏ ଯୋଉ ଡଙ୍ଗାରେ ଲୋକମାନେ କେମିତି କଣ ନଉଛନ୍ତି, ଭଡା ନା ସରକାରୀ ଡଙ୍ଗା?
ଏଇ ସରକାରୀ ଡଙ୍ଗା ତ ନାହିଁ, ଏଇଟା ନିଜେ ତାଙ୍କର ପର୍ସନାଲ ଡଙ୍ଗା କରିକି ଆଇଛନ୍ତି ଏଇ।
ଆପଣମାନେ ଡଙ୍ଗା ସମସ୍ତେ ପ୍ରାୟ ଚଳାଇ
ଆଜ୍ଞା।
କହିବା ଯେ କିଭଳି ଭାବେ ଯୋଉ ପ୍ରଭାବ ରହିଛି ବନ୍ୟାର, ଇଏ ହେଉଛି ଆମେ ମଝିରେ ରହିଛେ, ଚାରିପଟରେ ପାଣି ପାଣି। ତିନୋଟି ପଞ୍ଚାୟତର ଚିତ୍ର ଦେଖୁଛେ ଆମେ କିଭଳି ଭାବରେ ଏଠି ସେ ତିନୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ। କିଭଳି ଭାବରେ ଲୋକମାନଙ୍କ ଭିତରେ ଗୋଟେ ଗମନାଗମନ, ଯିବା ଆସିବା, ସମସ୍ତ ପ୍ରକାର ଏକ ପ୍ରକାର ଜୀବନର ଶୈଳୀ ଏକ ପ୍ରକାର ବ୍ରେକ୍ ହୋଇଯାଇଛି। ଆମେ ଦେଖୁଥିଲେ ଦାଣ୍ଡି ସାହିରେ ଯୋଉ ସ୍କୁଲ ରହିଛି ପାଣି ପଶିଛି, ଦାଣ୍ଡି ସାହିରେ ରହିଛି ଯୋଉ ଇଲେକ୍ଟ୍ରିକ ଅଫିସ ବା ବିଦ୍ୟୁତ କାର୍ଯ୍ୟାଳୟ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏଣୁ କହିବାକୁ ଗଲେ ଅନେକ ସ୍କୁଲ, ସବୁଠାରୁ ବେଶୀ ଯୋଉ ଗୋଟେ ଉପାନ୍ତ ସ୍କୁଲ ଗୁଡ଼ିକ ରହିଲା ଗାଁ ଭିତରେ, ସେଗୁଡ଼ିକ ସବୁ ଯାକ ଯଦି ବୁଡ଼ି ଯାଇଛି, ତେଣୁ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର କୋକୁଆ ଭୟ, କାରଣ ବହୁତ ଦିନ ପରେ ଗୋଟେ ପାଣି ଆସିଛି ଏବଂ ହଠାତ୍ ପାଣି, ଯାହାକୁ ନେଇ ଲୋକମାନଙ୍କ ଭିତରେ ବର୍ତ୍ତମାନ ଯେହେତୁ ପୂର୍ଣ୍ଣିମା ଥିଲା ପାଣି ଛାଡ଼ିବାର ସମ୍ଭାବନା ଟିକେ ରହିଛି, ପୂର୍ଣ୍ଣିମା ପରେ ପାଣି ଛାଡ଼ିବ, କିନ୍ତୁ ହଠାତ୍ ଯେତେବେଳେ ପାଣି ଆସିଛି, କିନ୍ତୁ ଲୋକମାନେ କିଭଳି ଭାବରେ ଆଗରୁ ଯେହେତୁ ବନ୍ୟା ଅଞ୍ଚଳରେ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରଖିଥାନ୍ତି ନିଜର ସବୁଯାକ ଜିନିଷ ଆସବାବପତ୍ରକୁ, କିନ୍ତୁ ଆମେ ଦେଖୁଛେ ଆଜି ଯାହା ଚିତ୍ର ରହିଛି, ଆପଣ କିଭଳି ଭାବରେ ଏଇ ଯୋଉ ଜିନିଷପତ୍ର ସବୁ ଲୋକମାନେ ସରଞ୍ଜାମ ରଖିପାରିଲେ ନା ହଠାତ୍ ପାଣି ଆସିଗଲା?
ହଠାତ୍ ସାର୍ କିଛି ସଂଗ୍ରାମ କିଛି ଜଣାପଡ଼ିଲାନି। ରାତି 4ଟାରୁ ପାଣିଟା ଆଜ୍ଞା ବଢ଼ିଗଲା। ରାତି 4ଟାରୁ ପାଣି ବଢ଼ିବା ଭିତରେ ଆଉ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଗଲା।
କିଛି ଆମେ ଜାଣିପାରିଲୁନି, ହଠାତ୍ ତ ପାଣି ବ୍ରାହ୍ମଣୀ ପାଣି ଇଏ ପାଣି ମିଶିଗଲା।
କୌଣସି ରାସ୍ତାଘାଟ ବୁଡ଼ିଗଲା, ଲୋକଙ୍କର ସମ୍ପର୍କ ବିଚ୍ଛିନ୍ନ ହେଇଗଲା। ଗୋଟେ ଗାଁରୁ ଅନ୍ୟ ଗାଁକୁ ଆମେ ରାସନ ପାଣି ଭଲ ମନ୍ଦ କରିବା ପାଇଁ ଗଲେ କୌଣସି ଅସୁବିଧା
ପାଣି ପିଇବା ପାଇଁ ବି ସାର୍ ମିଳୁନି। ପାଣି ଟ୍ୟୁବୱେଲ ବୁଡ଼ି ଯାଇଛି, ପାଣି ସବୁ ତ ବୁଡ଼ି ଯାଇଛି। ଆଉ ପାଇମୁ କୋଉଠୁ ପିଇମୁ? ପାଣି ସୁବିଧା ବି କିଛି ନାହିଁ। ଆମେ ଏଇ ପାଣି କିଛି ଦେଇକି ପିଉଛୁ, ଗରମ ପାଣି କରି।
ନିହାତି ଭାବରେ ସନ୍ତୋଷ, ଯେମିତିକି ଆପଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ମଧ୍ୟ ନାହିଁ, ପାଣି ପିଇବା ପାଇଁ ମଧ୍ୟ ସେମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି।
ବନ୍ୟା ଅଞ୍ଚଳର ବେଶୀ ବଡ଼ ଦୁଃଖ ହଉଛି ପାଣି ପିଇବା।
ୟାର ଭିତରେ କିଛି ପ୍ରତିକ୍ରିୟା ନିଅନ୍ତୁ, ଯୋଉ ବ୍ୟକ୍ତିବିଶେଷ ଆପଣଙ୍କ ସହିତ ଅଛନ୍ତି, ପ୍ରଶାସନିକ ସାହାଯ୍ୟ ସେମାନଙ୍କ ପାଖରେ ପହଞ୍ଚିଲାଣି କି? ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଲାଣି କି? ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା, ରନ୍ଧା ଖାଦ୍ୟ ଯୋଗାଇଥିବା, ଇଏ ସବୁ ବ୍ୟବସ୍ଥା କଲାଣି କି ପ୍ରଶାସନ? ସନ୍ତୋଷ,
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଲୋକ ଯାହା କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଯୋଉ ବୋଟ ବ୍ୟବସ୍ଥା ଯୋଉ କରିବା କଥା ପ୍ରଶାସନ ପକ୍ଷରୁ ତାହା ମଧ୍ୟ ହୋଇନାହିଁ। ତାର ସବୁଠାରୁ ବଡ଼ କଥା, ଗୋଟେ ସରକାର ଯେତେବେଳେ ବନ୍ୟା ଆସେ ସେ ସମୟରେ କିଛି ରିଲିଫ କାର୍ଯ୍ୟ ହୁଏ, କିଛି ରନ୍ଧା ଖାଦ୍ୟର ବ୍ୟବସ୍ଥା ହୁଏ, କଣ ସବୁ
କିଛି ନାହିଁ ସାର୍। କୌଣସି ପଞ୍ଚାୟତର ନା କୌଣସି ପ୍ରଶାସନର କୌଣସି ସାହାଯ୍ୟ ସହଯୋଗ କିଛି ନାହିଁ ଆଜ୍ଞା।
କେମିତି କଣ ପୁଣି ଆପଣମାନେ ଯୋଉ କେମିତି କଣ ଗାଁ ଲୋକମାନେ ରହୁଛନ୍ତି, ପାଣି ପିଇବାର ସମସ୍ୟା ହଉଛି?
ପାଣି ତ ନାହିଁ ଆମର, ଇଲେକ୍ଟ୍ରିକ୍ ତ ବନ୍ଦ ହେଇଗଲାଣି, ଇଲେକ୍ଟ୍ରିକ୍ ଅଫିସ ତ ବୁଡ଼ିଗଲାଣି, ଆଉ ଇଲେକ୍ଟ୍ରିକ୍ ତ ନାହିଁ ଆମର। ପାଣି ଯୋଉ ଇଏଟା ଟ୍ୟାପଟା ଯୋଉଠି ହେଇଛି ସେଟା ବି ବୁଡ଼ି ଯାଇଛି। ଆଉ ପାଣି ତ ନାହିଁ, ଆମେ ଏଇ ଗରମ ପାଣି କରିକି ଆକୁ ପିଉଛୁ। ଆଉ
ଏଇ ପାଣି ବନ୍ୟା
ନିଶ୍ଚିତ ଭାବରେ କିଭଳି ଭାବରେ ପରିସ୍ଥିତି ରହିଛି ଯେ ଚାରିପଟେ ପାଣି ହିଁ ପାଣି, ଜଳ ପ୍ରଳୟ। ତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର କୌଣସି ପ୍ରକାର ସହଯୋଗ ମିଳିନି। ତେଣୁ ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ଅସନ୍ତୋଷ ବଢିବା କଥା, କାରଣ ଆମେ ଯୋଉ ପଟ୍ଟାମୁଣ୍ଡାଇ ବ୍ଲକ କଥା କହୁଛେ ଏବଂ ଆଳି ବ୍ଲକ କଥା, ଆଳିର 10ଟି ପଞ୍ଚାୟତର ଧୋୟା ପଞ୍ଚାୟତ ରହିଛି ଯେଉଁଗୁଡ଼ିକ ପାଣି ଆସିଲେ ବନ୍ୟା ହୁଏ। ବ୍ରାହ୍ମଣୀ ବୈତରଣୀ ଦୁଇଟି ପାଣିର ବିତ୍ପାତ ଏଠି ସବୁଠାରୁ ବଡ଼ ଭୟଙ୍କର ଚିତ୍ର ରହୁଛି। ଯେତେବେଳେ ବର୍ତ୍ତମାନ କୁମ୍ଭୀର, ଯେହେତୁ ନଦୀରେ ଏଗୁଡ଼ିକ ସବୁ ଯାକ ନଦୀ କୂଳିଆ ଅଞ୍ଚଳ, ଏଠି ପ୍ରବଳ କୁମ୍ଭୀର, ସେ କୁମ୍ଭୀରମୟ ଭିତରେ ଲୋକମାନେ କିଭଳି ଭାବରେ ଦୁର୍ଦିନରେ ଦିନ କାଟୁଛନ୍ତି। ତେଣୁ ସେମାନଙ୍କ ଭିତରେ ଯୋଉ କିଭଳି ଭାବରେ ଦୁର୍ଦିନରେ ଯେଉଁମାନେ ଦିନ କାଟୁଛନ୍ତି ତାଙ୍କର ନିଶ୍ଚିତ ଭାବରେ କହିବା ଯେତେ ବନ୍ୟାର ଏଇ ଯୋଉ ବିଭୀଷିକା ଭିତରେ ଗାଈ ଗୋରୁ ହଉଛନ୍ତି ସବୁଠାରୁ ବଡ କଥା। ସେମାନଙ୍କ ପାଇଁ ଖାଦ୍ୟ ଯେହେତୁ ଡାଙ୍ଗ ବୁଡ଼ିଗଲା, ଘାସ ମିଳିବନି, ନଡା ମିଳିବନି, କୁଟା ମିଳିବନି, ଇଏ ଗାଈ ଗୋରୁ ମାନେ କେମିତି କଣ ଖାଇବେ ପିଇବେ ରହିବେ, କଣ ବ୍ୟବସ୍ଥା?
ଆରେ ତ ସବୁ ତ ଭେଡ଼ା ତ ବୁଡ଼ି ଯାଇଛି, ଗାଈ ଗୋରୁ କୋଉଠି କ'ଣ ଘାସ ଗୋଟା କାଟିକି ଆଣିଦବ? ତା ତ ଗଭର୍ଣ୍ଣମେଣ୍ଟ ଗାଈ ସେ ପାଣି ଛିଡ଼ା ହେଇଛନ୍ତି, ପାଣିରେ ଛିଡ଼ା ହେଇଛନ୍ତି ଗାଈ ଗୋରୁ ସବୁ
ତାଙ୍କୁ ସବୁ କୋଉଠି ରଖିଛନ୍ତି ଗାଈ ଗୋରୁ ମାନେ? ଗାଈ ଗୋରୁ ସବୁ ପାଣିରେ।
ଛିଡ଼ା ହେଇଛନ୍ତି ରାସ୍ତାରେ। ତ ରୋଡ଼ ବୁଡ଼ି ଯାଇଛି ସାର୍, କ'ଣ କରିବା? ରୋଡ଼ ତ ବୁଡ଼ି ଯାଇଛି, ତ ଘରକୁ ବାହାରି ପାରୁନା, ଗାଈ ଗୁହାଳ ସେ ପାଣି ସବୁ ତ ରୋଡ଼ ତ ଆମର ଜମି ଯା ଘର ଦୁଆର ସେଇଆ ସବୁ।
ଯେତେ ବନ୍ୟା হয় ସରକାର କଣ ଗାଈ ଗୋରୁଙ୍କ ପାଇଁ ଖାଦ୍ୟ କି ମଣିଷଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରନ୍ତି?
କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ, କେହି ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇ ବଢ଼ି ପାଣି
କେତେ ଆପଣଙ୍କ ଏ ଗାଁରେ କେତେ ଲୋକ ପ୍ରଭାବିତ ହେଇଛନ୍ତି ଆପଣ କୃଷ୍ଣଦାସପୁର ଗାଁରେ?
10,000 ପରେ ଲୋକ ହେବେ, ସବୁ ବୁଡ଼ି, ବାଟ କୋଉଠି ନାହିଁ।
ମାନେ ପ୍ରଭାବିତ ହେଇକି ବୁଡ଼ିକି ରହିଛନ୍ତି, ବାହାରିବା ପାଇଁ ବାଟ କିଛି କୋଉଥିରେ ଯିବା ଆସିବା କରିବା ବାଟ?
ବାଟ ଦେଇ ଡଙ୍ଗା, ପର୍ସନାଲ ଡଙ୍ଗାରେ ଭଡ଼ା କରି ଆସିବାକୁ ପଡ଼ିବ। ଆଉ।
ନିଶ୍ଚିତ ଭାବରେ କହିବା ଯେ ବ୍ୟକ୍ତିଗତ ଡଙ୍ଗା ହିଁ ଏକମାତ୍ର ସାହା ପାଲଟିଛି ଯେତେବେଳେ ବନ୍ୟା ଆସୁଛି। ଆମେ କାଲି ଜାଣିଥିଲେ ଯେ ଖବର ଥିଲା ଯେ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ଏମାନେ ବିଭିନ୍ନ ସ୍ଥାନରେ ବୁଲି
ନିହାତି ଭାବରେ ସନ୍ତୋଷ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଇଏ ସବୁ ଭିତରେ ପ୍ରଶ୍ନ ଆସୁଛି, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚି ନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି।
ସ୍ଥିତିକି ଅନୁଧ୍ୟାନ କରିଥିଲେ, କିନ୍ତୁ ଆମେ ଦେଖୁଛେ ଯେ ମନ୍ଦିର କହିବା, ସ୍କୁଲ କହିବା, ହସ୍ପିଟାଲ କହିବା, ଯେ ସବୁ ଅଞ୍ଚଳରେ ପାଇଁ ଏକ ପ୍ରକାର ପାଣି।
ସେମାନଙ୍କ ପାଖରେ ବିଶୁଦ୍ଧ ପିଇବା ପାଣି ନାହିଁ, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ନାହିଁ ଏବଂ ଚାରିଆଡ଼େ ଏକ ପ୍ରକାର ଜଳାର୍ଣ୍ଣବ ସ୍ଥିତି। ୟାର ଭିତରେ ଲୋକ କେମିତି ଜୀବନ ଅତିବାହିତ କରୁଛନ୍ତି, ଯାହାକୁ ନେଇ ସେମାନେ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ। କଣ ରହୁଛି ସ୍ଥିତି? ଗୋଟେ ପଟେ କୁମ୍ଭୀର ଭୟ, ସାପର ଭୟ, ଅନ୍ୟପଟେ ଚାରିଆଡ଼େ ପାଣି, ୟାର ଭିତରେ ଲୋକ ତାଙ୍କର ଜୀବନ ଜୀବିକା ଅତିବାହିତ କରୁଛନ୍ତି।